ନମସ୍ତେ ବନ୍ଧୁଗଣ, ଆମେ ଆମ ସମାଜ କେଉଁ ଦିଗକୁ ଗତି କରୁଛି ଟିକେ ଚିନ୍ତା କଲେ। JNU ଭଳି ଶିକ୍ଷାନୁଷ୍ଠାନରେ ଯେଉଁଭଳି ଜାତି ଭିତ୍ତିକ ଶବ୍ଦର ଅପବ୍ୟବହାର କରାଯାଇଛି, ତାହା ଅତି ନିନ୍ଦନୀୟ ଏବଂ ଦୁଃଖଦାୟକ। ଆପଣ ଟିକେ ଚିନ୍ତା କଲେ, ସେଇ ସ୍ଲୋଗାନକୁ ଯଦି ଅନ୍ୟ କୌଣସି ସମୁଦାୟକୁ ଆକ୍ଷେପ କରି ଲେଖା ହୋଇଥାନ୍ତା, ଆଜି ପୁରା ଭାରତରେ ନିଆଁ ଲାଗିଥାନ୍ତା। ଏଇଠୁ କ'ଣ ଜଣାପଡ଼େନି କି ଆମେ କାହା ବିରୋଧରେ କେତେ କ'ଣ କହି ଆସିଛେ? କିଏ କ'ଣ ଭାବୁଛି ନ ଭାବୁଛି ସେ କଥା ତ ମୁଁ କହିପାରିବି ନାହିଁ। ଏହି ଘଟଣାଟି ମୋ ପାଇଁ ଅତ୍ୟନ୍ତ ଅସହ୍ୟର ବିଷୟ। ହଁ, ଅନେକ ମୋତେ କହିପାରନ୍ତି ଯେ ମୁଁ ଗୋଟିଏ ସଂଘୀ, ମୁଁ ବ୍ରାହ୍ମଣବାଦୀ, ମୁଁ ମନୁବାଦୀ। ହଁ, ଯଦି ତର୍କଶୀଳ ହେବା, ଆମ ସଂସ୍କୃତି ଧରୋହର, ବେଦ ଉପନିଷଦ ସ୍ମୃତିକୁ ମାନିବା ମନୁବାଦୀ, ତାହେଲେ ମୁଁ ସ୍ୱୀକାର କରୁଛି। ଅକାରଣରେ ମୁଁ କାହାକୁ ଦୋଷ ଦେଇପାରିବି ନାହିଁ, ତାହା ମୋ ପାଇଁ ଅସମ୍ଭବ। ସେଇ ହିସାବରେ ଅନେକ କଥାକୁ ମୁଁ ବିଶ୍ୱାସ ନ କରି ତଥ୍ୟାତ୍ମକ ତର୍ଜମା କରିବା ଯଦି ବ୍ରାହ୍ମଣବାଦ ବୋଲି କୁହାଯାଏ, ତାହେଲେ ହଁ, ମୁଁ ସ୍ୱୀକାର କରିବାକୁ କୁଣ୍ଠାବୋଧ କରିବି ନାହିଁ। ଆମେ ସମସ୍ତେ ଜାଣିଛୁ ଯେ ଆମ ସମାଜରେ କାହିଁ କେଉଁ କାଳରୁ ଏହି ପ୍ରଥା ଚାଲି ଆସିଛି ଯେ ସବର୍ଣ୍ଣ ଏବଂ ଅସବର୍ଣ୍ଣ, ଦଳିତ ଏବଂ ବ୍ରାହ୍ମଣ, ଯାହାର ପ୍ରଭାବ ଏ ପର୍ଯ୍ୟନ୍ତ ଆମ ସମାଜରେ ଦେଖିବାକୁ ମିଳେ। କିନ୍ତୁ ଯେଉଁ ପ୍ରକାର କୁପ୍ରଥା ଥିଲା, ଛୁଆଁ ଅଛୁଆଁ ଥିଲା ବୋଲି ଯେଉଁ ତଥ୍ୟର ପ୍ରଚାର କରାଯାଏ, ବେଳେବେଳେ ଏହା ଏକ ଷଡ଼ଯନ୍ତ୍ର ଭଳି ଲାଗେ। ଯଦି ଏ ବିଷୟକୁ ଅନ୍ଧ ଭାବରେ ଗ୍ରହଣ ନ କରି ଟିକେ ତୁଳନାତ୍ମକ ଅଧ୍ୟୟନ କଲେ, ମୋତେ ସବୁବେଳେ ଏହା ଷଡ଼ଯନ୍ତ୍ର ଭଳି ହିଁ ଜଣାପଡ଼େ। ତାହାର ଅନେକ ପ୍ରମାଣ ମୋ ପାଖରେ ମହଜୁଦ ଅଛି। ହେଲେ ଆପଣ ଏହି ଜାତିବାଦ, ଏ ବ୍ରାହ୍ମଣବାଦ ଭଳି ଶବ୍ଦର ବିଷମଞ୍ଜି କିଏ ବୁଣିଥିବ ବୋଲି ଭାବୁଛନ୍ତି? ଆପଣ ବା ଭାବିବେ କ'ଣ? ଆପଣ ଯଦି ଭାବିଥାନ୍ତେ, ହେଲେ ଏହି ଶବ୍ଦ ଏତେ ପ୍ରଚାର ହୋଇନଥାନ୍ତା। ଏହି ବିଷ ପାଖାପାଖି 1850 ବେଳକୁ ଆର୍ଯ୍ୟ ଏବଂ ଦ୍ରାବିଡ଼ ନାଁରେ ବୁଣା ଯାଇଥିଲା। ଆର୍ଯ୍ୟମାନେ ବାହାରୁ ଆସିଥିଲେ, ସେମାନେ ତ ସୋ କଲ୍ଡ ବ୍ରାହ୍ମଣ ଥିଲେ। ସେଇ କାରଣରୁ ବ୍ରାହ୍ମଣ ବିଦେଶୀ ହେଲେ ଏବଂ ସେମାନଙ୍କୁ ଭାରତରେ ରହିବାର ଆବଶ୍ୟକ ନୁହଁ ବା ଅଧିକାର ନୁହଁ, ଯାହା ଆମ ନିର୍ଦ୍ଦିଷ୍ଟ ବର୍ଗ ଯୁବପିଢ଼ିମାନଙ୍କ ଭାବନା। କିନ୍ତୁ ଯିଏ ବିଦେଶରୁ ଭାରତକୁ କେବଳ ଲୁଟ୍ ପାଇଁ ଆସିଥିଲେ, ସେମାନଙ୍କ ବିରୋଧରେ ଏହି ନିର୍ଦ୍ଦିଷ୍ଟ ବର୍ଗ ପଦେ ମଧ୍ୟ ଆଜି ପର୍ଯ୍ୟନ୍ତ କହିବାକୁ ସାହସ କରିନାହାନ୍ତି। କିନ୍ତୁ ଏହା ଏକ କାହାଣୀ, ଏହାର କୌଣସି ତଥ୍ୟ ନାହିଁ। ଏହା ବି ସତ, ହେଲେ କରିବା କ'ଣ? ଯେଉଁ ସଂସ୍କାର, ଯେଉଁ ମାନସିକତା ଆମ ମୁଣ୍ଡରେ ବର୍ଷ ବର୍ଷ ଧରି ଭରି ରହିଛି, ସେ କ'ଣ ଏତେ ଶୀଘ୍ର ଯିବ କି? କାରଣ ଜୋସେଫ ଗୋବେଲଙ୍କ ମତାନୁସାରେ, "If you tell a lie big enough and keep repeating it, people will eventually come to believe it." ମାନେ ଯଦି ଗୋଟେ ମିଛକୁ ବହୁତ ପ୍ରଚାର କରାଯାଏ, ତାହେଲେ ସେହି ମିଛ ମିଛ ନ ରହି ସତ ଭଳି ପ୍ରତୀତ ହୁଏ, ଯାହା ଆମେ ଦେଖୁଛୁ। ସେହି ଆଧାରରେ ଆଜିର ତର୍କବିହୀନ ଯୁବପିଢ଼ି ବ୍ରାହ୍ମଣ ବର୍ଣ୍ଣକୁ ୟୁରେସିଆର ଭିସା ଦେବାକୁ ପ୍ରସ୍ତୁତ। ହେଲେ ନା ଏମାନଙ୍କୁ ୟୁରେସିଆ ବିଷୟରେ ଜ୍ଞାନ ଅଛି, ନା ଆର୍ଯ୍ୟ ବିଷୟରେ। ବାମନ ମିଶ୍ରଙ୍କ ଭଳି ବାମପନ୍ଥୀ ଲୋକେ ଯାହା କହିଲେ, ଏହି ମୂର୍ଖ ଗୋଷ୍ଠୀ ତାଙ୍କୁ ଅନୁସରଣ କଲେ। ନିଜେ ବା କାହିଁକି ଏତେ ପରିଶ୍ରମ କରିବେ? ମୁଣ୍ଡ ତ ବିକି ଦେଇ ସାରିଲେଣି। ଏମିତି ସବୁ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ୍ସ, ସୋ କଲ୍ଡ ସମାଜସେବୀ, ଦଳିତ ଉଦ୍ଧାରକ, ଜାତିବାଦ ଉଚ୍ଛେଦ ନାଁରେ କେବଳ ଜାତିଆଣ ମନୋଭାବକୁ ହିଁ ପ୍ରୋତ୍ସାହନ ଦେବାରେ ବ୍ୟସ୍ତ, ଯାହାର ଉଦାହରଣ ଆମେ JNUରେ ଦେଖିବାକୁ ପାଉଛୁ। JNU କେବଳ ଯେ ବ୍ରାହ୍ମଣ ବିରୋଧ କରୁଛି ତାହା ନୁହଁ, ଅନ୍ୟ ସବର୍ଣ୍ଣମାନଙ୍କୁ ମଧ୍ୟ ଆକ୍ଷେପ କରିବାକୁ ପଛଉ ନାହିଁ। ଜାତିଭେଦ ହଟେଇବା ନାଁରେ ଆପଣମାନେ ଆଉ ଏକ ବର୍ଗ ପ୍ରତି ଅନ୍ୟାୟ କରୁନାହାନ୍ତି କି? ଏହା ଭବିଷ୍ୟତ ପାଇଁ ଆଉ ଏକ ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି କିଛି ମାନେ ଅଛି? ଥରେ ଭାବନ୍ତୁ ତ, ଯଦି ଏହି ବ୍ରାହ୍ମଣ ଆର୍ଯ୍ୟ କଥା ଭାବିବା, ଏମାନେ ତ ଏତେ ଶକ୍ତିଶାଳୀ ଥିଲେ ଏବଂ ନିମ୍ନ ବର୍ଗ ପ୍ରତି ଅତ୍ୟାଚାର, ଅନ୍ୟାୟ, ଅନୀତି କରୁଥିଲେ ଆଉ ମୂଳ ନିବାସୀଙ୍କୁ ତଡ଼ି ତଡ଼ି ଦକ୍ଷିଣ ଆଡ଼କୁ ତଡ଼ିଦେଲେ ବୋଲି କୁହାଯାଏ। ସେ ଦକ୍ଷିଣକୁ କାହିଁକି ତଡ଼ିଦେଲେ? ପୁରା ଭାରତରୁ ହିଁ ତଡ଼ି ଦେଇଥାନ୍ତେ ଶ୍ରୀଲଙ୍କା ଆଉ ବାଲି ବା ଇଣ୍ଡୋନେସିଆ ଆଡ଼କୁ, ଆଉ ପୁରା ଭାରତରେ ଏହି ବ୍ରାହ୍ମଣ ଆର୍ଯ୍ୟ ସମାଜ ରହିଥାନ୍ତେ। ସେମିତି ବି ଏମାନଙ୍କ ମତରେ ରାବଣ ତ ଦ୍ରାବିଡ଼, ସବୁ ମୂଳ ନିବାସୀ ଦ୍ରାବିଡ଼ ସେଇଠି ମାନେ ଶ୍ରୀଲଙ୍କାରେ ଆରାମରେ ରହିଥାନ୍ତେ। ଏଇ କଥା କେବେ ଚିନ୍ତା କରିଛନ୍ତି କି? ଏସବୁ କିଏ ବା କାହିଁକି ଚିନ୍ତା କରିବ? ସବୁ ତ ବିଦେଶୀ ମାନସିକତାର ଗୁଲାମ ହେଇସାରିଛନ୍ତି।
ବଡ଼ ଆଶ୍ଚର୍ଯ୍ୟ ବିଷୟ ଯେ ବ୍ରାହ୍ମଣ ଏତେ ଅତ୍ୟାଚାରୀ ଥିଲେ ଯେ ତାଙ୍କ ଜନ୍ମସ୍ଥାନରୁ ତାଙ୍କୁ ବାହାର କରିଦିଆଗଲା, ହତ୍ୟା କରାଗଲା। ଦୀର୍ଘ 30-32 ବର୍ଷ ବିତିଗଲା ପରେ ବି କିଛି ପ୍ରତିବାଦ ନ କରି ଆଜି ବି ସେମିତି ରହିଛି। କେତେ ଖରାପ ଥିଲେ କାଶ୍ମୀରୀ ପଣ୍ଡିତ, ମନେ ପଡ଼ୁଛି 1990 କଥା? ଟିକେ ଚିନ୍ତା କଲେ ଆପଣ କେବେ ଚିନ୍ତା କରନ୍ତୁ, ଯାହାକୁ ସବର୍ଣ୍ଣ କୁହାଯାଉଛି, ନା ତା ପାଖରେ ଆରକ୍ଷଣର ସୁବିଧା ନା ବିଶେଷ ବ୍ୟବସ୍ଥା ଅଛି, କିନ୍ତୁ ନା ତାଙ୍କର କିଛି ଅଭିଯୋଗ ନା ମନରେ ଈର୍ଷାର ଭାବନା। ସେମିତି ନିଜ ସାମର୍ଥ୍ୟରେ ସେ ସମାଜରେ ଅଛନ୍ତି, ହଁ କି ନାହିଁ? ଅଛନ୍ତି। କିନ୍ତୁ ଅଭିଯୋଗ କାହାର ଅଧିକ, ଆପଣ ନିଜେ ଚିନ୍ତା କରନ୍ତୁ। ଯାହାକୁ ସବୁ ସୁବିଧା ଦିଆଯାଏ ସେ ହିଁ ଅଧିକ କମ୍ପ୍ଲେନ୍ କରେ। କ'ଣ କରିବା, ଇଏ ତ ଅଭ୍ୟାସ ନା। କିନ୍ତୁ ଆମ ତଥାକଥିତ ଦଳିତ ନେତା କୁହନ୍ତି ଦଳିତ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ହୋଇଛି ବୋଲି। ଆପଣ କେବେ ଭାବିଛନ୍ତି କି ଯେ ଏହି ଶବ୍ଦ ଦଳିତ ଗୋଟେ ଜନ୍ମଜାତ ଉପାଧି ନା ପରିସ୍ଥିତି ବା ସ୍ଥିତି? ନା, ଏ ବିଷୟରେ ଆପଣ କାହିଁକି ଚିନ୍ତା କରିବେ? କିନ୍ତୁ ଦଳିତ ନାଁରେ, ଜାତିବାଦ ନାଁରେ ବ୍ରାହ୍ମଣବାଦ ଭଳି ବିଷ ସମାଜରେ ଘାଣ୍ଟିବାରେ ବ୍ୟସ୍ତ, ଯାହାର ଫଳ ଜେଏନ୍ୟୁରେ ସ୍ପଷ୍ଟ ଜଣାପଡ଼ୁଛି। ଆଉ କିଛି ଅତି ହାଇ କ୍ୱାଲିଟିର ଶିକ୍ଷିତ ମୂର୍ଖଙ୍କ ଯୁକ୍ତି କହିଲେ ନ ସରେ। ଏମାନଙ୍କ ବିଚାରଧାରା ଆଉ ଦୁଇ ପାଦ ଆଗରେ। ଏମାନଙ୍କ ମତରେ ଭାରତର ସ୍ୱାଧୀନତା ସଂଗ୍ରାମରେ କୌଣସି ବ୍ରାହ୍ମଣ ବଳିଦାନ ଦେଇଛନ୍ତି କି? ଭାରତର ସ୍ୱତନ୍ତ୍ରତାରେ ଏମିତି ଆମ ଭଳିଆ କୁତ୍ସିତ ମାନସିକଧାରୀ ନଥିଲେ, ଭାଗ ନେଇନଥିଲେ। ସବୁ ବର୍ଗର ଲୋକେ ଭାରତକୁ ସ୍ୱତନ୍ତ୍ରତା କରିଥିଲେ। ହେଲେ କ'ଣ କରିବା, ଏଇ ଇତିହାସ ମଧ୍ୟ ଆମମାନଙ୍କ ସବୁଠାରୁ ଖାସ୍ ବ୍ରିଟିଶ ଲେଖିଛନ୍ତି, ଯେ କି ଇତିହାସରେ ମଧ୍ୟ ପକ୍ଷପାତିତ କରିଛନ୍ତି। ଆଗକୁ ନିଶ୍ଚିତ ଭାବରେ ଆମେ ସେଇ ବଳିଦାନୀଙ୍କ ବିଷୟରେ ଆଲୋଚନା କରିବା। ଏସବୁକୁ ବୁଝିବାକୁ ହେଲେ କେବଳ ତର୍କଶୀଳ ହେବା ଆବଶ୍ୟକ। ଆପଣ ଟିକେ ଲଜିକାଲ ହୁଅନ୍ତୁ, ସବୁ ରହସ୍ୟର ଗୁମର କଥା ଜାଣିପାରିବେ ଯେ ଏମିତି ନେରେଟିଭ୍ସ ଯଥା ଆର୍ଯ୍ୟ, ଦ୍ରାବିଡ଼, ବ୍ରାହ୍ମଣ, ଶୂଦ୍ର, ସବର୍ଣ୍ଣ ଏବଂ ଦଳିତ ଗଢ଼ାଯିବାର କାରଣ କ'ଣ? ସାଧାରଣ ଅର୍ଥରେ କହିବାକୁ ଗଲେ କେବଳ ବିଭାଜନ ପାଇଁ, ଡିଭାଇଡ୍ ଆଣ୍ଡ ରୁଲ୍। ହଁ, ମୁଁ କହିଦେବାକୁ ଉଚିତ ମନେ କରୁଛି ଯେ ମୁଁ ଜନ୍ମଗତ ବା ସାର୍ଟିଫିକେଟଧାରୀ ଜାତି ବ୍ୟବସ୍ଥା ବା ସାମ୍ବିଧାନିକ ଜାତି ବ୍ୟବସ୍ଥାକୁ ମାନୁନାହିଁ। ଏହା ମୋର ବ୍ୟକ୍ତିଗତ ବିଚାର ଏବଂ ତାହାର ଅନେକ ପ୍ରମାଣ ମୁଁ ପ୍ରସ୍ତୁତ କରିବାରେ ସମର୍ଥ ମଧ୍ୟ। ସେ ବିଷୟରେ ଆଉ କେବେ କହିବି। କିନ୍ତୁ ବିଭାଜନର ଖେଳ ବା ଡିଭାଇଡ୍ ଆଣ୍ଡ ରୁଲ୍ରୁ ଆଉ ଟିକେ ଭିତରକୁ ଦୃଷ୍ଟି ଦେଲେ ଜାଣିବେ ଯେ ଗୋଟିଏ ଶିକ୍ଷିତ ବର୍ଗ ଠାରୁ ଅନ୍ୟ ବର୍ଗକୁ ଅଲଗା କରିଦିଆଗଲା। ଫଳରେ ଅନ୍ୟ ବର୍ଗ ମଧ୍ୟ ଶିକ୍ଷାଠାରୁ ବଞ୍ଚିତ ହୋଇଗଲା ଏବଂ ସୁନିୟୋଜିତ ଭାବରେ ସେଇ ବର୍ଗକୁ କେବଳ ବିରୋଧାଭାବର ଶିକ୍ଷା ଦିଆଗଲା। କେମିତି କହିଲେ? 1835 ଶିକ୍ଷାନୀତି କିଛି ମନେ ପଡ଼ିଲା? ଲାଭବାନ କିଏ ହେଲା ଆଉ କହିବା ଆବଶ୍ୟକ ନୁହଁ। ଆପଣ ସବୁକୁ ବୁଝିପାରିବେ, କେବଳ ନିରପେକ୍ଷ ଅଧ୍ୟୟନର ଆବଶ୍ୟକ। ବିଦେଶୀ ସିନା ଚାଲିଗଲେ, କିନ୍ତୁ ଯେଉଁ ଶିକ୍ଷା ତାଙ୍କ ଦ୍ୱାରା ପ୍ରଚଳିତ କରାଯାଇଥିଲା ଏବଂ ଯେଉଁମାନେ ତାଙ୍କ ଦ୍ୱାରା ତାଲିମ ପାଇଥିଲେ, ତାଙ୍କ ବିଚାରଧାରାକୁ ଅଦ୍ୟାବଧି ପ୍ରଚାର କରିବାରେ ସିଦ୍ଧହସ୍ତ। ଯେତେ ପର୍ଯ୍ୟନ୍ତ ଆପଣ ନିଜେ ଜାଣିବାକୁ ଚେଷ୍ଟା କରିବେ ନାହିଁ, ସବୁ ବର୍ଗ ପରସ୍ପର ବିରୋଧୀ ହେବା ସୁନିଶ୍ଚିତ ଏବଂ ଭାରତ ପୁଣି ଥରେ ବିଖଣ୍ଡିତ ହେବ। ଅବଶ୍ୟ ମନୁଷ୍ୟକୁ ଈର୍ଷା, ଦ୍ୱେଷ, ଅହଙ୍କାର ହିଁ ଖାଇବ। ଏ ମଧ୍ୟ ତ ଗୋଟିଏ କାରଣ ନା ଯେ ଗୋଟିଏ ବର୍ଗକୁ ସବୁ ସରକାରୀ ସୁବିଧା ଦେଲା ପରେ ମଧ୍ୟ ସେ କେବଳ ଅଭିଯୋଗ ପରେ ଅଭିଯୋଗ ଏବଂ ଅନ୍ୟ ବର୍ଗକୁ ପ୍ରାୟ ସରକାରୀ ସୁବିଧାରୁ ବଞ୍ଚିତ କଲେ ମଧ୍ୟ ସେ ଉନ୍ନତି ପଥରେ ଆଗେଇ ଚାଲିଛି। ଆଉ ସ୍ପେଶାଲ କ୍ୟାଟେଗୋରୀ ହିସାବରେ ଈର୍ଷା ହେବା ସ୍ୱାଭାବିକ, କାରଣ ଆଉ ତ କିଛି କରିବାର ନାହିଁ, ନା ନିଜର ଦକ୍ଷତାକୁ ବଢ଼ାଇବାର ଅଛି, ନା ନିଜର ଜ୍ଞାନକୁ ଉନ୍ନତ କରିବାର ଅଛି। କେବଳ ଅନ୍ୟକୁ ଦେଖି ଈର୍ଷା ପରାୟଣ ହୋଇ ତାଙ୍କ ପଛରେ ପଡ଼ିବା ଆମର କାମ। ଭାଇ, ନିଜ ଦକ୍ଷତାରେ ଆଗକୁ ବଢ଼, କିଏ ବା ମନା କରୁଛି? କିଏ କ'ଣ ଜନ୍ମରୁ ଜ୍ଞାନୀ ଥାଏ କି? ନିଜର ଜ୍ଞାନ, କୌଶଳ, ଦକ୍ଷତା ଏବଂ ପୁରୁଷାର୍ଥ ବଳରେ ଶ୍ରେଷ୍ଠର ମାନ୍ୟତା ପାଏ। ହଁ, କଷ୍ଟ ଲାଗିପାରେ, ହେଲେ ମଧ୍ୟ ସତକୁ ଗ୍ରହଣ କରିବାର ସାହସ ରଖ। ଆମମାନଙ୍କୁ ଏମିତି ପାଠ ପଢ଼େଇ ଦିଆଯାଇଛି ଯେ ମା ଗଙ୍ଗେ ଜାଣନ୍ତି। କୁହାଯାଏ ତଥାକଥିତ ବ୍ରାହ୍ମଣମାନେ ନିମ୍ନ ବର୍ଗଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲେ। ହେଲେ କେବେ? କୁହନ୍ତି ହଜାର ହଜାର ବର୍ଷ ପୂର୍ବରୁ, ଯାହାର କୌଣସି ଐତିହାସିକ ତଥ୍ୟ ନାହିଁ। ହଁ, ଅଛି ସି ରାଧାକ୍ରିଷ୍ଣନଙ୍କ କାଳ୍ପନିକ କାହାଣୀ ନେଙ୍ଗେଲି, ସ୍ତନକର ଏବଂ ଟି ମୁରଲୀଙ୍କର ଚିତ୍ର। ପୁଣି ନାରୀ ଏବଂ ନିମ୍ନ ବର୍ଗର ଲୋକ ବେଦ ପଢ଼ିପାରିବେନି, ପଢ଼ିଲେ କାନରେ ଗରମ ତେଲ ଢଳା ଯାଉଥିଲା। କେବେ କାହାକୁ ଢଳା ହେଇଛି? କିଛି ପ୍ରମାଣ ଅଛି ନା? ହଁ, ଅଛି, କିନ୍ତୁ ଉତ୍ତର ରାମାୟଣର ସମ୍ମୁଖ ବଧ, ଯାହା ବାସ୍ତବ ଠାରୁ କୋଷେ ଦୂରରେ। ଏସବୁ ଫର୍ଜି ଦସ୍ତାବେଜର ଆଧାରରେ ଏହି ଭେଦଭାବରେ ଖେଳ ଚାଲିଛି। ଆପଣଙ୍କୁ କେବଳ ତର୍କଶୀଳ ହେବା ଆବଶ୍ୟକ। ଭାଇମାନେ, ଯେମିତି ନ୍ୟୁଟନଙ୍କ ତୃତୀୟ ନିୟମରେ କୁହାଯାଏ, "Every action has an equal and opposite reactionର ବୈଜ୍ଞାନିକ ସିଦ୍ଧାନ୍ତ ଅଛି, ସେମିତି ହିଁ ଆମ ସମାଜରେ ଏହି ସବର୍ଣ୍ଣ ବିରୋଧୀ ଏଜେଣ୍ଡାର ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏମିତି ପରସ୍ପର ବିରୋଧୀ ହେବାର କାହାର ଲାଭ, କାହାର କ୍ଷତି, କେବେ ଚିନ୍ତା କରିଛନ୍ତି କି? ଏହି ଆକ୍ସନ ରିଆକ୍ସନର ଫଳ କ'ଣ ଏକ ସୁବ୍ୟବସ୍ଥିତ ସମାଜ ପ୍ରତିଷ୍ଠା କରିବାର ସହାୟକ ହେବ କି? ଏହା ଆମ ଜାତି, ଆମ ସମାଜ, ଆମ ରାଷ୍ଟ୍ରକୁ କେଉଁ ଆଡ଼କୁ ନେଉଛି, କେବେ ଭାବିଛନ୍ତି କି? କିଏ ଯଦି ଏ ବିଷୟରେ ସଚେତନ ଭାବରେ ନିରପେକ୍ଷ ମତ ରଖେ, ସେ ଆପଣଙ୍କ ସାମ୍ନାରେ ସଂଘୀ ହେଇଯାଏ। ତାକୁ ଗୋ ବ୍ୟାକ୍ ଟୁ ଶାଖା କୁହାଯାଏ। ବ୍ରାହ୍ମଣ ବଣିଆ ଭାରତ ଛୋଡ଼ କୁହାଯାଏ। କିନ୍ତୁ କିଏ କାହିଁକି ଭାରତ ଛାଡ଼ିବ? ଆଉ ଏଇ ନାରା ଯେଉଁମାନେ ଦେଉଛନ୍ତି, ସେମାନେ କାହିଁକି ଭାରତ ଛାଡ଼ିବେନି? କାରଣ ଏ ବିଚାରଧାରା ତ ବିଦେଶୀଙ୍କର ସୃଷ୍ଟି ନା, କାର୍ଲ ମାର୍କ୍ସର। କାର୍ଲ ମାର୍କ୍ସଙ୍କର ବ୍ୟକ୍ତିଗତ ଜୀବନରୁ ଆରମ୍ଭ ହୋଇଥିବା ଏହି ବାମପନ୍ଥ ବିଚାରଧାରା ଭାରତରେ ବା କି କାମ? ଯଦି ବି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ ପ୍ରତି ଏତେ ମନରେ ଈର୍ଷା, ଘୃଣାଭାବ ଅଛି, ତାହେଲେ ପୁରା ବ୍ୟବସ୍ଥାକୁ ହିଁ ବଦଳି ଦିଅ। ବାସ୍, ନା ରହିଗା ବାଁସ ନା ବଜେଗି ବାଁସୁରୀ। ବୁଝିପାରିଲେନି ବୋଧେ? ମାନେ ପ୍ରତ୍ୟେକ ବର୍ଗ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରିଦିଅ। ନିଜ ବର୍ଗରେ ନିଜେ ହିଁ ରହିବେ। ନିଜ ବର୍ଗରେ ଡକ୍ଟର, ଇଞ୍ଜିନିୟର, କଲେକ୍ଟର, ଲୟର କିମ୍ବା ଅନ୍ୟାନ୍ୟ ପଦବୀ ସବୁ ନିଜ ବର୍ଗରେ ନିଜେ ଉନ୍ନତିକରଣରେ ନିଜେ ଲାଗି ପଡ଼ିବେ। କ'ଣ ଭଲ ହୁଅନ୍ତାନି? ସେତେବେଳେ ଜଣାପଡ଼ନ୍ତା ଯେ ଯୋଗ୍ୟତାର ମୂଲ୍ୟ କ'ଣ, ଆଉ କେଉଁ ବର୍ଗ କେତେ ଉନ୍ନତ ସେ ମଧ୍ୟ ଜାଣିପାରିଥାନ୍ତେ। ହେଲେ ଏହା ଆମ ରାଷ୍ଟ୍ରର ରାଷ୍ଟ୍ରୀୟତା ବଜାୟ ରଖିବ କି? କଥା ପଡ଼ିଲେ କିଛି ବାମପନ୍ଥୀ, କିଛି ବିଦେଶୀ ମାନସିକଧାରୀ କେବଳ ବ୍ରାହ୍ମଣମାନଙ୍କୁ ଆକ୍ଷେପ କରି କୁହନ୍ତି ଯେ ବ୍ରାହ୍ମଣଙ୍କ ଭାରତର ସ୍ୱତନ୍ତ୍ରତା ପ୍ରତି ଅବଦାନ କ'ଣ? କେତେବେଳେ ଟିକେ ସ୍ୱଚ୍ଛ ମସ୍ତିଷ୍କରେ, ମୁକ୍ତ ବିଚାରଧାରାରେ, ନିରପେକ୍ଷ ମାନସିକତାରେ ତଥ୍ୟପୂର୍ଣ୍ଣ ଅଧ୍ୟୟନ କଲେ ତ ଜାଣିବେ। କିନ୍ତୁ ଆପଣଙ୍କ ହୃଦୟରେ ରହିଲେ ଲେଫ୍ଟିଷ୍ଟ ଆଉ ମୁଣ୍ଡରେ ରହିଲେ କମ୍ୟୁନିଷ୍ଟ, ଆଉ ବାଣୀରୁ କେମିତି ଆଶା କରିବା ଯେ ସର୍ବେ ଭବନ୍ତୁ ସୁଖିନଃ ବସୁଧୈବ କୁଟୁମ୍ବକମ୍ ଆଉ ଦ୍ୟୌଃ ଶାନ୍ତି ପୃଥିବୀ ଶାନ୍ତି ଭଳି ଦିବ୍ୟ ବାଣୀ? ହଁ, ଗୋଟିଏ ବର୍ଗ କିନ୍ତୁ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରୁଛି, ସେ ବି ବିନା ସ୍ୱାର୍ଥରେ। ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷ ଶାନ୍ତି, ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛି। ଏହାଠୁ ବଡ଼ ଅବଦାନ ବା କ'ଣ ହେଇପାରେ? ଆଉ ଏଇ ତ ସେଇ ବର୍ଗ ନା, ଯାହାର ଜନେଉ ଦେଖି ବା ପଇତା ଦେଖି ହତ୍ୟା କରାଯାଉଥିଲା। ହତ୍ୟା ପରେ ମାଣ ମାଣ ପଇତା ଜାହାପନାଙ୍କୁ ଭେଟି ଦିଆଯାଉଥିଲା। ଏହି ବର୍ଗ ହିଁ ଭାରତ ମାତାର ସ୍ୱତନ୍ତ୍ରତା ପାଇଁ 1770ର ସନ୍ନ୍ୟାସ ବିଦ୍ରୋହରେ ବନ୍ଦେ ମାତରମର ନାରାରେ ନିଜ ଜୀବନକୁ ଆହୁତି ଦେଇଥିଲା। ଓହୋ, କ୍ଷମା କରିବେ, ଏଇଠି ମଧ୍ୟ ଆପଣଙ୍କର ଅଭିଯୋଗ ରହିବ ନିଶ୍ଚିତ, କାରଣ ଏସବୁ ତ ବାମପନ୍ଥୀ ଇତିହାସରେ ଉଲ୍ଲେଖ ହିଁ ନାହିଁ। ଆପଣଙ୍କୁ ଗ୍ରହଣ କରିବାକୁ ନିଶ୍ଚିତ ଭାବରେ କଷ୍ଟ ହେଇପାରେ। ଠିକ୍ ଅଛି, ତାଙ୍କ ଲେଖା ଇତିହାସ ହିଁ ଦେଖିବା। 1857 ବିଦ୍ରୋହର ପ୍ରଥମ ବଳିଦାନୀ କିଏ? ମଙ୍ଗଳ ପାଣ୍ଡେ, ଜଣେ ବ୍ରାହ୍ମଣ। ଶିବରାମ ରାଜଗୁରୁ, ଚନ୍ଦ୍ରଶେଖର ତିୱାରୀ ଓରଫ ଚନ୍ଦ୍ରଶେଖର ଆଜାଦ, ବୀର ସାବରକର, ବାଲ ଗଙ୍ଗାଧର ତିଲକ, ରାନୀ ଲକ୍ଷ୍ମୀବାଇ, ଦୁର୍ଗାବତୀ, ଏସବୁ ପୁଣ୍ୟାତ୍ମା ମଧ୍ୟ ସେଇ ବର୍ଗ ବ୍ରାହ୍ମଣରୁ ଥିଲେ। ବୋଧେ ଚାଣକ୍ୟ, ପେଶୱା ବାଜିରାଓ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ ଦୁର୍ଭାଗ୍ୟବଶତଃ ସେଇ ବର୍ଗରେ ଜନ୍ମ ନେଇଥିଲେ। ଆଉ କେତେ ଅବଦାନ ଦେଖିବା। ଓହୋ, ଏଇଠି ତ ଆମ ଓଡ଼ିଆଙ୍କ ନାଁ ନାହିଁ। ଚାଲନ୍ତୁ ଦେଖିବା। ଓଡ଼ିଶାର ପ୍ରଥମ ଶହୀଦ ଜୟକୃଷ୍ଣ ରାୟ ମହାପାତ୍ର ଓରଫ ଜୟୀ ରାଜଗୁରୁ, ଜଣେ ବ୍ରାହ୍ମଣ। ମନେ ଅଛି କେମିତି ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ ବ୍ରିଟିଶ? ଶରୀରର ଦୁଇ ଭାଗକୁ ଦୁଇଟି ଗଛର ଡାଳରେ ବାନ୍ଧି ଦୁଇ ଫାଳ କରିଦିଆଯାଇଥିଲା। କିଛି ମନେ ପଡ଼ିଯାଇଥିବ। ଦୁର୍ଭାଗ୍ୟବଶତଃ ସେ ମଧ୍ୟ ଥିଲେ ବ୍ରାହ୍ମଣ। ଚନ୍ଦନ ହଜୁରୀ ଓରଫ ଚାଖି ଖୁଣ୍ଟିଆ ଜଗନ୍ନାଥ ମନ୍ଦିରର ଜଣେ ପୂଜକ ଥିଲେ, କିନ୍ତୁ 1857 ବିଦ୍ରୋହରେ ନିଜର ପ୍ରାଣ ବଳି ଦେଇଥିଲେ। ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ ଓରଫ ବକ୍ସି ଜଗବନ୍ଧୁ, ଯେ କି ଘୁମସର ଜନଜାତିଙ୍କ ଅଧିକାର ଏବଂ ଅସ୍ମିତା ପାଇଁ ବ୍ରିଟିଶ ବିରୋଧରେ ଜନଜାତି ଯୋଦ୍ଧାଙ୍କୁ ନେଇ ବ୍ରିଟିଶ ବିରୋଧରେ ଗରିଲା ଯୁଦ୍ଧ ଲଢୁଥିଲେ, ସେ ବି ଥିଲେ ଜଣେ ବ୍ରାହ୍ମଣ। ଲକ୍ଷ୍ମୀ ଦେବୀ, ପ୍ରଥମ ଓଡ଼ିଆ ମହିଳା ଯିଏକି ଆଜାଦ ହିନ୍ଦ ଫୌଜ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ, ସେ ବି ଥିଲେ ଜଣେ ବ୍ରାହ୍ମଣୀ। ବୀର ସୁରେନ୍ଦ୍ର ସାଏ, ସାରଳା ଦେବୀ, ସାମନ୍ତ ମାଧବ ଚନ୍ଦ୍ର ସାମନ୍ତରାୟ, ରମାଦେବୀ ଚୌଧୁରୀ, ମାଳତୀ ଚୌଧୁରୀ, ଏ ସମସ୍ତେ ଥିଲେ ସବର୍ଣ୍ଣ ବା ବ୍ରାହ୍ମଣ। ତାହେଲେ ଆପଣମାନେ ଆଉ କାହା ବଳିଦାନର ପ୍ରମାଣ ଖୋଜୁଛନ୍ତି? ମୁଁ କହୁନାହିଁ ଯେ କେବଳ ଗୋଟିଏ ବର୍ଗ ହିଁ ଶ୍ରେଷ୍ଠ କି ଗୋଟିଏ ବର୍ଗ ହିଁ ଆମ ରାଷ୍ଟ୍ର ନିର୍ମାଣ ପାଇଁ ଉତ୍ତରଦାୟୀ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବର୍ଗ ଆମ ଦେଶ ଏବଂ ଆମ ରାଜ୍ୟର ସ୍ୱତନ୍ତ୍ରତା ପାଇଁ ନିଜର ସର୍ବସ୍ୱ ଉତ୍ସର୍ଗ କରିଛନ୍ତି।
କିନ୍ତୁ ଆମେ ଏତେ ସ୍ୱାର୍ଥପର ହେଇଯାଇଛେ ଯେ ଆଜି ମଧ୍ୟ ଜାତି ବର୍ଗ ନାଁରେ ବିଭାଜିତ ହୋଇଅଛୁ। ଏହାର କାରଣ ଆମର ବିଚାରଧାରା ଏବଂ ଆମ ମୁଣ୍ଡରେ ଭର୍ତ୍ତି କରାଯାଇଥିବା ଭେଦଭାବର ବିଷ। ହଁ, ଏହା ମଧ୍ୟ ସତ ଯେ ସବର୍ଣ୍ଣଙ୍କ ମନରେ ମଧ୍ୟ ଏହି ସମାନ ଭାବନା କିଛି ମାତ୍ରାରେ ଦେଖିବାକୁ ମିଳୁଛି। ହେଲେ ଏହାର ସମାଧାନ କ'ଣ ଏମିତି ସମ୍ଭବ କି? ଏସବୁ ସମସ୍ୟାକୁ ବୈଚାରିକ ମନ୍ଥନ ଦ୍ୱାରା ହିଁ ସମାଧାନ କରାଯାଇପାରିବ। ଆମକୁ ଭଗବାନ ବୁଦ୍ଧି ଏବଂ ଜ୍ଞାନ ସମାନ ଭାବରେ ଦେଇଛନ୍ତି। ହଁ, ହେଇପାରେ ଜେନେଟିକାଲି କିଏ କୌଣସି କ୍ଷେତ୍ରରେ କମ୍ ବେଶୀ ହୋଇପାରନ୍ତି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ କିଏ ଜଣେ ବହୁତ ଉଚ୍ଚରେ ଆଉ କିଏ ଜଣେ ଅତି ନିମ୍ନ ସ୍ତରର। ନିଜର ଦକ୍ଷତା ଅନୁସାରେ ପୁରୁଷାର୍ଥ କଲେ ଜଣେ ନିମ୍ନ ବର୍ଗର ବ୍ୟକ୍ତି ମଧ୍ୟ ଉଚ୍ଚ ପଦବୀରେ ଆସୀନ ହୋଇପାରିବ। ଏହା ଆମକୁ ବୁଝିବାକୁ ହେବ। ପରସ୍ପର ଭିତରେ ବର୍ଗ ଭିତ୍ତିକ ଈର୍ଷାଭାବ ନ ରଖି, ମତ ମତାନ୍ତର ନ ରଖି ନିଜ ନିଜର ଦକ୍ଷତା ବଢ଼ାଇବା ଆବଶ୍ୟକ। ଆଉ ଆମ ପାଖରେ ସମୟ ନାହିଁ।